ପ୍ଲିଜ୍ ନବୀନ ବାବୁ, ମୋତେ ବିଶ୍ୱାସ କର, ମୋତେ ଭରସା କର। ମୋ ନାମରେ ମିଛ କୁହାଯାଉଛି। ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଅପପ୍ରଚାର କରିନାହିଁ। ମୋର କୌଣସି ରାଜନୈତିକ ଉଚ୍ଚ ଅଭିଳାଷ ନାହିଁ। ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋର ଆଶାକାଂକ୍ଷା ନାହିଁ। କିଛି ଏମିତି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବୈଜୟନ୍ତ ପଣ୍ଡା। ବିଜେଡିରେ ଥିବାବେଳେ 2014 ପରେ ପରେ ବୈଜୟନ୍ତ ପଣ୍ଡାଙ୍କ ସହ ନବୀନଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ଦିଲ୍ଲୀରେ ବେଶ୍ ଦବଦବା ରଖୁଥିବା ବୈଜୟନ୍ତ ପଣ୍ଡା କୁଆଡ଼େ ନବୀନଙ୍କ ବିଷୟରେ ଅପପ୍ରଚାର କରୁଥିବା ଚର୍ଚ୍ଚା ହୋଇଥିଲା। ଫଳରେ ନବୀନ ଏବଂ ଜୟ ପଣ୍ଡାଙ୍କ ମଧ୍ୟରେ ଡାଇନିଂ ଟେବୁଲ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଗତ କିଛି ମାସ ତଳେ ଜାତୀୟ ଗଣମାଧ୍ୟମ ଲଲନ ଟପକୁ ଏକ ସାକ୍ଷାତକାର ଦେଇ ଏ ବିଷୟରେ ବୈଜୟନ୍ତ ପଣ୍ଡା ସ୍ପଷ୍ଟୀକରଣ ଦେଇଛନ୍ତି। ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ତାଙ୍କ ନାମରେ ଆଗରୁ ମଧ୍ୟ ଏମିତି ଗୁଜବ ସୃଷ୍ଟି କରାଯାଉଥିଲା। ହେଲେ ନବୀନ ସେ ସବୁକୁ ବିଶ୍ୱାସ କରୁନଥିଲେ। ଦୁହେଁ ଯେତେବେଳେ ଡାଇନିଂ ଟେବୁଲରେ ଏକାଠି ହୁଅନ୍ତି, ଏଭଳି ଆରୋପ ପ୍ରତ୍ୟାରୋପକୁ ହସି କରି ଉଡ଼ାଇ ଦିଅନ୍ତି। କିନ୍ତୁ 2017 ପରେ ନବୀନ ବାବୁ ସିରିୟସ୍ ହେବାକୁ ଲାଗିଲେ ଆଉ ଆଗ ଭଳି ଜୟ ପଣ୍ଡାଙ୍କ ସହ ମିଳାମିଶାରୁ ଦୂରେଇ ରହିଲେ। ନବୀନଙ୍କ ହାବଭାବରୁ ଏହା ଜାଣିପାରି ବୈଜୟନ୍ତ ପଣ୍ଡା ନବୀନଙ୍କ ସହ ମିଶିବାକୁ ଚାହିଁଲେ ଆଉ ତାଙ୍କ ବିଷୟରେ ହେଉଥିବା ଅପପ୍ରଚାର ମିଛ ବୋଲି କହି ନବୀନଙ୍କୁ ମନାଇବାକୁ ଚାହିଁଲେ। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ତାଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଯାଉଛି। ହେଲେ ନବୀନ କିନ୍ତୁ ଆଉ ବୈଜୟନ୍ତ ପଣ୍ଡାଙ୍କୁ ବିଶ୍ୱାସ କଲେ ନାହିଁ। ସେହିପରି ବୈଜୟନ୍ତ କହିଛନ୍ତି ଯେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମାହାଙ୍ଗାରେ ଏକ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ତାଙ୍କ ଉପରକୁ ଅଣ୍ଡା ଓ ପଥର ମାଡ଼ ହୋଇଥିଲା। ହେଲେ ନବୀନ ତାଙ୍କୁ ଏ ବିଷୟରେ ପଦୁଟିଏ ବି ପଚାରି ନଥିଲେ। ପରେ ଉଭୟଙ୍କ ସମ୍ପର୍କରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏଠାରେ ଆମେ କହି ରଖୁଛୁ ଯେ 2017 ମସିହା ଫେବୃଆରୀ 17 ତାରିଖରେ ଏକ ଇଂରାଜୀ ନ୍ୟୁଜ୍ ପୋର୍ଟାଲରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ଖବରଟିଏ ପ୍ରକାଶ ପାଇଥିଲା। ପରେ ପରେ ଏହା ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ପରିସ୍ଥିତି ଏମିତି ହେଲା ଯେ ନବୀନଙ୍କୁ ଶେଷରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ଖୋଦ୍ ନବୀନ ପଟ୍ଟନାୟକ ତାଙ୍କ ସ୍ୱାସ୍ଥ୍ୟ ଗୁଜବ ପଛରେ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇ ଗୁମର ଖୋଲିଥିଲେ। ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀନିବାସ ଜୈନଙ୍କୁ ଏକ ସାକ୍ଷାତକାର ଦେଇ ନବୀନ ସିଧାସଳଖ ବୈଜୟନ୍ତଙ୍କ ନାଁ ନେଇଥିଲେ। ବୈଜୟନ୍ତ ତାଙ୍କ ରାଜନୈତିକ ଅଭିଳାଷ ପାଇଁ ଏଭଳି ଗୁଜବ ତିଆରି କରିଥିଲେ ବୋଲି ନବୀନ ଏହି ସାକ୍ଷାତକାରରେ କହିଥିଲେ।